ନମସ୍କାର ବନ୍ଧୁଗଣ, ଆଜିର ଏହି ରହସ୍ୟମୟ କାହାଣୀକୁ ସ୍ୱାଗତ। ମୋ ସ୍ତ୍ରୀଙ୍କ ଦେହ ପ୍ରାୟତଃ ଖରାପ ରହୁଥିଲା। ସେଥିପାଇଁ ମୁଁ ବହୁତ ବିରକ୍ତ ହୋଇଯାଉଥିଲି। ତେଣୁ ମୁଁ ରାତି ହେଲେ ଆମ ଘରର ଚାକରାଣୀ ରୁମ୍କୁ ମୁଁ ଲୁଚିକି ଯାଉଥିଲି। ଗୋଟିଏ ଦିନ ମୋ ସ୍ତ୍ରୀ ଆମ ଘରର ଚାକରାଣୀ ଆଉ ମୋତେ ଏକା ସାଙ୍ଗରେ ଦେଖିଦେଲା ଆଉ ରାଗିଯାଇ ଚାକରାଣୀକୁ ଘରୁ ବାହାର କରିଦେଲା। 9 ମାସ ପରେ ମୋ ସ୍ତ୍ରୀର ଏକ ଛୁଆ ଜନ୍ମ ହେଲା ଆଉ ସେ ଛୁଆକୁ ଦେଖି ମୋର ହୋସ୍ ଉଡ଼ିଗଲା, କାହିଁକି ନା ସେହି ଛୁଆ। ମୋର ନାମ ଦେବାଶିଷ। ମୁଁ ମୋ ବାପା ମାଆଙ୍କର ଗୋଟିଏ ବୋଲି ପୁଅ। ମୋ ବାପା ମା' ମୋତେ ବହୁତ ଭଲ ଭାବରେ ପାଳି ପୋଷି ବଡ଼ କରିଥିଲେ। ମୋ ବାପାଙ୍କର ଗୋଟିଏ କପଡ଼ା ଫ୍ୟାକ୍ଟ୍ରି ଥିଲା। ସେଠାରେ ବହୁତ ଗୁଡ଼ାଏ ମେସିନ୍ ମଧ୍ୟ ଥିଲା। ଏହି ଫ୍ୟାକ୍ଟ୍ରିରେ ଆମର 3-4 ଗୁଣ ଲାଭ ହେଉଥିଲା। ଆମର ଚଳଣି ଗୋଟିଏ ମଧ୍ୟବିତ୍ତ ପରିବାରର ଚଳଣି ପରି ଥିଲା। କିନ୍ତୁ ଏତେ ପରିମାଣରେ ଆମ ଫ୍ୟାକ୍ଟ୍ରିରୁ ଲାଭ ହେଉଥିଲା ଯେ ଲାଗୁଥିଲା ଯେମିତି କିଛି ଦିନ ଭିତରେ ଗୋଟେ ବଡ଼ ଉଚ୍ଚ କୋଟିର ଜୀବନଶୈଳୀ ବାସ କରିବୁ। ଯେବେଠାରୁ ମୁଁ ଜାଣିବାର ହେଲି, ସେବେଠାରୁ ମୁଁ ଦେଖୁଛି କି ମୋ ବାପା ଏହି କାମ କରୁଛନ୍ତି। କିନ୍ତୁ ଏହି କାମ ଏମିତି ଥିଲା, ମୋ ମା ଆଉ ମୋତେ ସନ୍ଦେହରେ ପକାଇ ଦେଉଥିଲା। କାରଣ ମୋ ବାପା ଆମ ସହରରେ ସପ୍ତାହରୁ 3 ଦିନ ସାମଗ୍ରୀ ବିକ୍ରି କରୁଥିଲେ ଆଉ ବାକି 3 ଦିନ ବାହାର ସହରକୁ ଯାଇ ସେଠାରେ ବ୍ୟବସାୟ କରୁଥିଲେ। କିନ୍ତୁ ଫାଙ୍କା ଦିନ ଆମ ସାଙ୍ଗରେ ବିତାଉଥିଲେ। ମୁଁ ଆଉ ମୋ ମା କେତେଥର ବାପାଙ୍କୁ ବୁଝାଇଛୁ ବାହାର ସହରକୁ ନ ଯିବା ପାଇଁ ଆଉ ଆମ ସହରରେ ବେପାର କରିବା ପାଇଁ। କିନ୍ତୁ ବାପା ଆମ କଥା ଶୁଣନ୍ତିନି। ଏମିତିକି ବାପା ଆମର କୌଣସି କଥା ଶୁଣୁନଥିଲେ। ଦିନେ ବାପା ଯେତେବେଳେ ବାହାର ସହରକୁ ସାମଗ୍ରୀ ନେଇ ବାହାରୁଥିଲେ, ସେହି ସମୟରେ ମୁଁ ବାପାଙ୍କୁ କହିଲି, ବାପା, ଆମ ସହରରେ ତ ବହୁତ ଭଲ ରେଟ୍ରେ ସାମଗ୍ରୀ ବିକ୍ରି ହୋଇଯାଉଛି, ତ ବାହାର ସହରକୁ ଯିବା କ'ଣ ଦରକାର? ସେଥିପାଇଁ ତୁମକୁ ଆମଠାରୁ 3 ଦିନ ଦୂରରେ ରହିବାକୁ ପଡ଼ୁଛି। ବାପା କହିଲେ, ଦେଖ ପୁଅ, ମୁଁ ମୋ ନିଜ ଇଚ୍ଛାରେ ସେଠି ରହୁନି, ସେଇଟା ମୋର ବାଧ୍ୟବାଧକତା। ତୁ ସମୟ ଆସିଲେ ସବୁ ଜାଣିପାରିବୁ। ତାପରେ ବାପା ସାମଗ୍ରୀ ଉଠେଇଲେ ଆଉ ସହରର ବାହାରକୁ ଚାଲିଗଲେ। ସବୁଥର ପରି ଏଥର ମଧ୍ୟ ବାପା 3 ଦିନ ବାହାର ସହରରେ ରହିଲେ। ଏମିତି କିଛି ଦିନ ଚାଲିଲା। ମୁଁ ମୋର ଅଧ୍ୟୟନ ସାରି ଗୋଟେ ବଡ଼ କମ୍ପାନୀରେ ଚାକିରି କଲି ଆଉ ଗୋଟେ ବଡ଼ ଅଫିସର ମଧ୍ୟ ହୋଇଗଲି। କିଛି ମାସ ପରେ ସେହି ସହରରେ ମୁଁ ଗୋଟେ ବଡ଼ ଫ୍ଲାଟ୍ କିଣିଲି ଆଉ ସେଠି ନେଇ ମୋ ବାପା ମାଆଙ୍କୁ ରଖିଲି। ଏବେ ଆମେ ଗୋଟେ ଉଚ୍ଚ ଶ୍ରେଣୀ ବଜାୟ ରଖିଥିଲୁ। ଆଉ ଠିକ୍ 6 ମାସ ପରେ ମୋର ସ୍ନେହାଙ୍କ ସହିତ ବାହାଘର ହେଲା। ସ୍ନେହା ଜଣେ ବହୁତ ଭଲ ଝିଅ ଥିଲେ। ସେଥିପାଇଁ ସ୍ନେହା ମୋ ସହିତ ମୋ ବାପା ମାଆଙ୍କର ମଧ୍ୟ ବହୁତ ଭଲ ଭାବରେ ଯତ୍ନ ନେଉଥିଲେ। ଦିନେ ଆମେ ସମସ୍ତେ ବସି ଖାଦ୍ୟ ଖାଉଥିଲୁ। ସେହି ସମୟରେ ମୁଁ ବାପାଙ୍କୁ କହିଲି, ବାପା, ଏବେ ତମେ ସେ ବ୍ୟବସାୟ ଛାଡ଼ିଦିଅ ଆଉ ଘରେ ରୁହ। ଏମିତିରେ ତମର ବୟସ ହୋଇଗଲାଣି। ଯଦି ଚାହୁଁଛ ବ୍ୟବସାୟ କରିବା ପାଇଁ, ତାହେଲେ ତମେ ଏଇ ସହରରେ କର। ବାପା କହିଲେ, ପୁଅ, ମୁଁ ତୋତେ କହିଥିଲି ନା ଇଏ କାମ ମୁଁ ବାଧ୍ୟବାଧକତାରେ କରୁଛି। ମୁଁ ଟିକେ ରାଗି ଯାଇ କହିଲି, ଏମିତି କ'ଣ ବାଧ୍ୟବାଧକତା ଅଛି ଯେ? ସେହି ସମୟରେ ବାପା ମାଆକୁ ନେଇ ବାଇକ୍ରେ ବସାଇଲେ ଆଉ ଅନ୍ୟ ସହରକୁ ଚାଲିଗଲେ। ଯେତେବେଳେ ବାପାଙ୍କର କିଛି ସହରରୁ ଜିନିଷ ଆଣିବାର ଥାଏ, ତେବେ ବାପା ମାଆକୁ ସାଙ୍ଗରେ ନେଇକି ଯାଇଥାନ୍ତି। ଆଜି ବି ବାପା ଠିକ୍ ତାହା ହିଁ କଲେ। କିନ୍ତୁ ସମୟ କେତେବେଳେ କାହା ସାଙ୍ଗରେ କେଉଁ ଖେଳ ଖେଳେ କେହି ଜାଣିନଥାନ୍ତି। କେତେବେଳେ କାହା ପାଇଁ ସୁଖ ଆଣେ ତ କେତେବେଳେ କାହା ପାଇଁ ଦୁଃଖ। ମୋ ସାଙ୍ଗରେ ବି ଠିକ୍ ତାହା ହେଲା। ମୋ ବାପା ସହରକୁ ଯିବାର 1 ଘଣ୍ଟା ବି ହୋଇନି, ମୋ ପାଖକୁ ଫୋନ୍ ଆସିଲା, ତୁମ ବାପା ମାଆଙ୍କର ଦୁର୍ଘଟଣା ହୋଇଯାଇଛି। ଏକଥା ଶୁଣି ମୋତେ ଚାରିଦିଗ ଅନ୍ଧାର ଦେଖାଗଲା। ମୁଁ ସଙ୍ଗେ ସଙ୍ଗେ ଯାଇ ଦୁର୍ଘଟଣା ସ୍ଥଳରେ ପହଞ୍ଚିଲି ଆଉ ଆମ୍ବୁଲାନ୍ସରେ ମୋ ବାପା ମାଆଙ୍କୁ ନେଇ ହସ୍ପିଟାଲକୁ ଆସିଲି। ସେତେବେଳକୁ ମୋ ବାପା ମା' ଏହି ଦୁନିଆ ଛାଡ଼ି ଚାଲିଯାଇଥିଲେ। ତାପରେ ମୁଁ ମୋ ବାପା ମାଆଙ୍କର ସହରରେ ଗୋଟେ ମଶାଣିରେ ଅନ୍ତିମ ସଂସ୍କାର କଲି। ବାପା ମା' ଚାଲିଯିବା ପରେ ମୁଁ ଆଉ ମୋ ସ୍ତ୍ରୀ ସ୍ନେହା ବହୁତ ଭାଙ୍ଗି ପଡ଼ିଥିଲୁ। କିଛି ଦିନ ପରେ କ'ଣ ହେଲା କେଜାଣି, ସ୍ନେହା ବହୁତ ଅସୁସ୍ଥ ହୋଇପଡ଼ିଲେ।
ତାଙ୍କର ଦେହ ସବୁବେଳେ ଖରାପ ରହୁଥିଲା। ସେଥିପାଇଁ ମୁଁ ଭାବିଲି ସ୍ନେହା ଆଉ ଘର କାମ କରିପାରିବେ ନାହିଁ। ମୁଁ ଗୋଟେ ଚାକରାଣୀ ଘରକୁ ଆଣିବା କଥା ଭାବିଲି। ଆମ ଗଳିରେ ଆମ ଘରଠାରୁ ଦୁଇଟି ଘର ଛାଡ଼ି ଯାହା ଘର ଥିଲା, ତାଙ୍କ ଘରେ ଜଣେ ଚାକରାଣୀ କାମ କରୁଥିଲା। ମୁଁ ତାକୁ ଆମ ଘରେ କାମ କରିବା କଥା କହିଲି, କିନ୍ତୁ ସେ ମନା କରିଦେଲା। ଆଉ ସେ କହିଲା, ବାବୁ, ମୋ ପାଖରେ ଗୋଟେ ସ୍ତ୍ରୀ ଲୋକ ଅଛି, ଯିଏକି ପରିସ୍ଥିତିରେ ପଡ଼ି ଘର ଛାଡ଼ି ଆସିଛି। ଆପଣ ଯଦି ତାକୁ ଆପଣଙ୍କ ଘରେ ରଖିବେ, ତାହେଲେ ସେ ଆପଣଙ୍କ ଘରର ସବୁ କାମ କରିଦେବ। ମୁଁ କହିଲି, ଠିକ୍ ଅଛି, ସେ ସ୍ତ୍ରୀ ଲୋକକୁ ତୁମେ ଆମ ଘରକୁ ପଠାଇଦେବ, ମୁଁ ରହିବା ପାଇଁ ତାକୁ ଘର ଦେବି। ତା ପରଦିନ ସେ ଚାକରାଣୀ ଆମ ଘରକୁ ସେ ସ୍ତ୍ରୀ ଲୋକକୁ ନେଇକି ଆସିଲା। ମୋ ସ୍ତ୍ରୀ ସ୍ନେହା ସେ ସ୍ତ୍ରୀ ଲୋକକୁ ଘରର ସବୁ କାମ ବିଷୟରେ ବୁଝାଇ ଦେଇଥିଲା ଆଉ ରହିବା ପାଇଁ ଗୋଟେ ରୁମ୍ ମଧ୍ୟ ଦେଇଦେଲା। ସେ ସ୍ତ୍ରୀ ଲୋକ ମାନେ ଆମ ଘରର ଚାକରାଣୀ ବହୁତ ବିଶ୍ୱସ୍ତ ଥିଲା, ପୁରା ନିଜ ଲୋକଙ୍କ ପରି, ଆଉ ଘରର ସବୁ କାମ ମଧ୍ୟ କରୁଥିଲା। ଖୁବ୍ କମ୍ ଦିନ ଭିତରେ ମୋର ଆଉ ମୋ ସ୍ତ୍ରୀର ମନ ଜିତି ନେଇଥିଲା। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନିଶ୍ଚିତରେ ବାହାରକୁ ଯାଇପାରୁଥିଲୁ। ଆମେ ନଥିବା ଅବସ୍ଥାରେ ମଧ୍ୟ ଘରର ଗୋଟେ ହେଲେ ଜିନିଷ ଏପଟ ସେପଟ ହେଉନଥିଲା। ଦିନେ ମୋ ସାଙ୍ଗରେ ଗୋଟେ ଘଟଣା ଘଟିଗଲା। ମୁଁ ଅଫିସରୁ ଘରକୁ ଆସିକି ଦେଖିଲି ମୋ ସ୍ତ୍ରୀ ସ୍ନେହା ପୁରା ନିଦରେ ଶୋଇପଡ଼ିଥିଲେ। ସେଥିପାଇଁ ମୋ ମନ ହେଲା ନାହିଁ ତାଙ୍କୁ ଉଠାଇବାକୁ। ଆଉ ମୁଁ ଆମ ଘରର ଚାକରାଣୀ ରୂପାଲିକୁ ଡାକିବାକୁ ଲାଗିଲି। ଆଉ ଯେତେବେଳେ ମୁଁ ତା ରୁମ୍ ପାଖକୁ ଗଲି, ମୋତେ ରୁମ୍ ଭିତରୁ କାନ୍ଦିବାର ଶବ୍ଦ ଶୁଭିଲା। ତାପରେ ମୁଁ ତା ରୁମ୍ ଭିତରକୁ ଗଲି, ଦେଖିଲି ସେ ଚାକରାଣୀ କାହାର ଫଟୋ ଛାତିରେ ଲଗାଇ ଜୋରରେ କାନ୍ଦୁଥିଲା। ଆଉ ଯେତେବେଳେ ମୋତେ ଦେଖିଲା, ତା ହାତରୁ ସଙ୍ଗେ ସଙ୍ଗେ ସେ ଫଟୋଟା ଖସି ପଡ଼ିଲା। ମୁଁ ସେ ଫଟୋକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି ଆଉ ପଚାରିଲି, ଏହି ଫଟୋ କାହାର? ସେ ଚାକରାଣୀ କହିଲା, ଏହି ଫଟୋ ମୋ ବାପା ମାଆଙ୍କର। ସେ ଚାକରାଣୀ ଠାରୁ ଏକଥା ଶୁଣି ମୋ ମୁଣ୍ଡ କିଛି କାମ କରୁନଥିଲା। ମୁଁ ପଚାରିଲି, ଏମାନେ ଏବେ କେଉଁଠି? ସେ ଚାକରାଣୀ କହିଲା, ମୋ ବାପାଙ୍କର ଗୋଟେ ବଡ଼ ବ୍ୟବସାୟ ଥିଲା। ସେ ଏହି ସହରରେ 3 ଦିନ ବେପାର କରୁଥିଲେ ଆଉ ବାକି 3 ଦିନ ଅଲଗା ସହରରେ ବେପାର କରୁଥିଲେ। କିନ୍ତୁ କ'ଣ ହେଲା କେଜାଣି, ମୋ ବାପା ମା ଯାଇଛନ୍ତି ଯେ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରିକି ଆସିନାହାନ୍ତି। ଏକଥା କହି ସେ ଚାକରାଣୀ ଜୋର ଜୋରରେ କାନ୍ଦିଲା। ତାପରେ ମୁଁ ପଚାରିଲି, ତୁମ ମା ଏବେ କେଉଁଠି? ସେ କହିଲା, କିଛି ଦିନ ପୂର୍ବରୁ ଆମ ଅଞ୍ଚଳରେ ଡେଙ୍ଗୁ ବ୍ୟାପିଥିଲା। ଡେଙ୍ଗୁରେ ଆକ୍ରାନ୍ତ ହୋଇ ମୋ ମା ସବୁଦିନ ପାଇଁ ମୋତେ ଛାଡ଼ି ଚାଲିଗଲା। ତାପରେ ମୁଁ ପଚାରିଲି, ତୁମେ ଏଇ ସହରକୁ କେମିତି ଆସିଲ? ସେ କହିଲେ, ଆମେ ଯେଉଁ ଘରେ ରହୁଥିଲୁ ସେ ଘର ଭଡ଼ା ମୁଁ ଦେଇପାରିଲିନି। ସେଥିପାଇଁ ଘର ମାଲିକ ମୋତେ ଧକ୍କା ମାରି ଘରୁ ବାହାର କରିଦେଲା। ମୁଁ ରାସ୍ତା କଡ଼ରେ ବସି କାନ୍ଦୁଥିଲି। ସେହି ସମୟରେ ସେ ଦିଦି ମୋ ସହ ଦେଖାହେଲେ ଆଉ ମୁଁ ତାଙ୍କୁ ମୋ ଦୁଃଖ ଭରା କାହାଣୀ କହିଲି। ତାପରେ ସିଏ ମୋତେ ଏ ସହରକୁ ନେଇ ଆସିଲେ। ସେ ଚାକରାଣୀର ଦୁଃଖ ଭରା କାହାଣୀ ଶୁଣି ଯେମିତି ମୋ ଦେହଟା ଥରି ଯାଉଥାଏ। ଏବେ ମୁଁ ବୁଝିଯାଇଥିଲି ମୋ ବାପା କାହିଁକି 3 ଦିନ ଯାଇ ବାହାର ସହରରେ ବେପାର କରୁଥିଲେ। ମୁଁ ଆଉ ମୋ ମା ପଚାରିଲେ କାହିଁକି କିଛି କହୁନଥିଲେ। ତାପରେ ମୁଁ ସେ ଚାକରାଣୀକୁ କହିଲି, ରୂପାଲି, ତୁମେ କାନ୍ଦ ବନ୍ଦ କରି ଶୋଇପଡ଼, ଯାହା ହେବା କଥା ହୋଇସାରିଛି। ତାପରେ ମୁଁ ରୁମ୍କୁ ଚାଲି ଆସିଲି। ଆଉ ତାର ପରଦିନ ସକାଳୁ ଯେତେବେଳେ ମୁଁ ଅଫିସ୍ ବାହାରିଲି, ରୂପାଲି କହିଲା, ବାବୁ, ମୁଁ ଜଳଖିଆ ବାଢ଼ି ଦେଇଛି, ଆପଣ ଜଳଖିଆ ଖାଇକି ଯାଆନ୍ତୁ। ମୁଁ ବ୍ରେକଫାଷ୍ଟ କରି ରୂପାଲିକୁ ଧନ୍ୟବାଦ ଜଣାଇ ଅଫିସ୍ ଚାଲିଗଲି। ଏହିଭଳି ଭାବେ ରୂପାଲି ମୋର ସବୁ ଯତ୍ନ ନେଉଥିଲା, ଯେମିତି ଗୋଟେ ସ୍ତ୍ରୀ ତା ସ୍ୱାମୀର ନିଏ। ମୋର ପୋଷାକ ସଫା କରି ଇସ୍ତ୍ରୀ କରିଦେଉଥିଲା, ଟିଫିନ୍ ସଜାଡ଼ି ମୋ ହାତରେ ଦେଇଦେଉଥିଲା। ଦିନକୁ ଦିନ ରୂପାଲି ପ୍ରତି ମୋ ମନରେ ସମ୍ମାନ ବଢ଼ି ଚାଲିଥିଲା। ମୁଁ ଯେତେବେଳେ ଯେଉଁ ଜିନିଷ ମୋ ସ୍ତ୍ରୀ ସ୍ନେହାଙ୍କ ପାଇଁ ଆଣୁଥିଲି, ସେ ଜିନିଷ ମୋ ରୂପାଲି ପାଇଁ ମଧ୍ୟ ଆଣୁଥିଲି। କାରଣ ରୂପାଲି କେବଳ ମୋର ନୁହଁ, ମୋ ସ୍ତ୍ରୀ ସ୍ନେହାଙ୍କର ମଧ୍ୟ ମେଡ଼ିସିନ ଠାରୁ ଖାଇବା ପିଇବା ପିନ୍ଧିବା ପର୍ଯ୍ୟନ୍ତ ସବୁ ଭଲ ଭାବେ ଯତ୍ନ ନେଉଥିଲା। ସେଥିପାଇଁ ତ ସ୍ନେହା ଏବେ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଗଲେଣି। କିନ୍ତୁ ଏବେ ବି ରୂପାଲି ମୋର ଭଲସେ ଯତ୍ନ ନେଉଥିଲା। କିନ୍ତୁ ଯିଏ କହିଛି ସତ କହିଛି, ଜଣେ ସ୍ତ୍ରୀ ଲୋକ ହିଁ ସ୍ତ୍ରୀ ଲୋକର ଶତ୍ରୁ ହୋଇଥାଏ। ସ୍ନେହା ଯେତେବେଳେ ଭଲ ହୋଇଗଲେ, ରୂପାଲି ମୋର ଯତ୍ନ ନେବା ଆଉ ମୋର ସେବା କରିବା ତାଙ୍କର ପସନ୍ଦ ହେଉନଥିଲା। ଦିନେ ରାତିରେ ସ୍ନେହାଙ୍କୁ ଆଉ ମୋତେ ଖାଇବା ବାଢ଼ି ରୂପାଲି ଯେତେବେଳେ ତା ରୁମ୍କୁ ଯାଉଥିଲା, ସେହି ସମୟରେ ମୁଁ ପଚାରିଲି, ରୂପାଲି, ତୁମେ ଖାଇସାରିଲଣି? ରୂପାଲି କହିଲା, ନାଇଁ ବାବୁ, ମୁଁ ଖାଇନି। ତାପରେ ମୁଁ କହିଲି, ଠିକ୍ ଅଛି, ତୁମେ ଯାଅ, ଖାଇ ପିଇ ବିଶ୍ରାମ ନେବ। ତାପରେ ରୂପାଲି ଚାଲିଗଲା। କିନ୍ତୁ ସ୍ନେହା ରାଗ ତମତମ ହୋଇ କହିଲେ, କ'ଣ ହୋଇଛି? ଆଜିକାଲି ତ ଚାକରାଣୀର ଇଜ୍ଜତ ବଢ଼ିବାରେ ଲାଗିଛି। ମୁଁ କହିଲି, ନାଇଁ, ସେମିତି କିଛି ନାହିଁ। ଚାକରାଣୀ ହେଲେ ବି ତ ସେ ଆମ ପରି ମଣିଷ, ତାର ଦାୟିତ୍ୱ ବୁଝିବା କ'ଣ ପାପ? ସ୍ନେହା କହିଲେ, ନାଇଁ, କିନ୍ତୁ ଘରର ଚାକରାଣୀ ସହିତ ସମ୍ପର୍କ ରଖିବା ପାପ। ସ୍ନେହାଙ୍କର ଏହି କଥା ଯେମିତି ମୋ ଦେହରେ ନିଆଁ ଲାଗିଗଲା ପରି ଲାଗୁଥିଲା। ମୁଁ କହିଲି, ତମେ କ'ଣ କହିବାକୁ ଚାହୁଁଛ? ସ୍ନେହା କହିଲେ, ଶୁଣ ଦେବାଶିଷ, ତମେ ହେଲ ଜଣେ ବୁଝିବା ସୁଝିବା ଲୋକ। ଯଦି ତମେ ତମ ସ୍ତ୍ରୀ ପାଇଁ ଯାହା ଆଣୁଛ, ଖାଇବା ଜିନିଷ ଠାରୁ ପିନ୍ଧିବା ଜିନିଷ ପର୍ଯ୍ୟନ୍ତ, ଯଦି ସେହି ଜିନିଷ ତମ ଘରର ଚାକରାଣୀ ପାଇଁ ଆଣ ଆଉ ଚାକରାଣୀର ଭଲମନ୍ଦ ବୁଝ, ୟା ମାନେ ତମେ ସେ ଚାକରାଣୀକୁ ତମ ସମ୍ପର୍କରେ ବାନ୍ଧିବା ପାଇଁ ଚାହୁଁଛ। ତମେ କ'ଣ ଭାବୁଛ ମୁଁ କିଛି ଦେଖିପାରୁନି? ଯେତେବେଳେ ମୋ ଦେହ ଖରାପ ହୋଇଥିଲା, ସେତେବେଳେ ମୁଁ କ'ଣ ଦେଖିନି ଏହି ଚାକରାଣୀ ତମର କେତେ ପାଖକୁ ଆସୁଥିଲା? ତମେ ଯାହା ଖୋଜୁଥିଲ ଦେବା ପାଇଁ କେମିତି ତମ ଆଖପାଖରେ ଘୁରି ବୁଲୁଥିଲା? ମୁଁ ରାଗିଯାଇ କହିଲି, ଦେଖ ସ୍ନେହା, ତମେ ଏମିତି କେମିତି ଭାବିପାରିଲ? ଭଲ ହେବ ତମେ ତମ ମୁଣ୍ଡରୁ ଏହି ଫାଲତୁ କଥା ସବୁ ବାହାର କରିଦିଅ। ସ୍ନେହା କହିଲେ, ଦେଖ ଦେବାଶିଷ, ତମେ ପକେଇଥିବା ଜାଲରେ ଆସ୍ତେ ଆସ୍ତେ ସେ ଚାକରାଣୀ ପଡ଼ିଲାଣି। ମୁଁ ରାଗିଗଲି ଆଉ କହିଲି, ତମେ ଚୁପ୍ ହୋଇଯାଅ, ନଚେତ୍। ତାପରେ ମୁଁ ରୁମ୍କୁ ଚାଲିଗଲି ଆଉ ଶୋଇପଡ଼ିଲି। ଯେମିତି ସକାଳ ହେଲା, ମୁଁ ନ ଖାଇ ଅଫିସ୍ ଚାଲିଗଲି। ଦିନସାରା ସ୍ନେହାଙ୍କର ସେ କଥା ମୋ ମୁଣ୍ଡରେ ଚାଲୁଥିଲା ଆଉ ସ୍ନେହାଙ୍କ ଉପରେ ମୋ ରାଗ ମଧ୍ୟ ବଢ଼ୁଥିଲା। ମୁଁ ଭାବିଲି, ମୁଁ ଘରକୁ ଗଲେ ରୂପାଲିକୁ ଡାକି ସ୍ନେହାଙ୍କ ସାମ୍ନାରେ ସବୁ ସତ କହିଦେବି, ନହେଲେ ଏହି ସନ୍ଦେହ ସବୁ ଜାଳିପୋଡ଼ି ପାଉଁଶ କରିଦେବ। ଯେତେବେଳେ ମୁଁ ଘରକୁ ଗଲି, ରୂପାଲିକୁ ଡାକିଲି, କିନ୍ତୁ ରୂପାଲି ଆସିଲାନି। ମୁଁ ଭାବିଲି ରୂପାଲି ବୋଧେ କେଉଁ କାମରେ ବାହାରକୁ ଯାଇଛି। ତାପରେ ମୁଁ ମୋ ରୁମ୍କୁ ଚାଲିଗଲି। ସ୍ନେହା ସେତେବେଳକୁ ମ୍ୟାଗାଜିନ୍ ପଢ଼ୁଥିଲେ, ଜଣା ନାହିଁ କେଉଁ କାହାଣୀ ପଢ଼ୁଥିଲେ କି କ'ଣ ପଢ଼ୁଥିଲେ। ତାଙ୍କ ମୁହଁକୁ ଦେଖିଲେ ଲାଗୁଥିଲା ପୋଡ଼ା ଅଙ୍ଗାର ପରି। ମୁଁ ତାଙ୍କୁ ପଚାରିଲି, ରୂପାଲି କୁଆଡ଼େ ଗଲା? ସ୍ନେହା ମୋ ମୁହଁକୁ ଚାହିଁଲେ ଆଉ କହିଲେ, ଚାଲିଗଲା। ମୁଁ କହିଲି, ଚାଲିଗଲା ମାନେ କେବେ ଆସିବ? ସ୍ନେହା କହିଲେ, ସବୁଦିନ ପାଇଁ ସେ ଚାଲିଗଲା, ମାନେ ମୁଁ ତାକୁ ସବୁଦିନ ପାଇଁ ଘରୁ ବାହାର କରିଦେଇଛି। ମୁଁ ଏ କଥା ଶୁଣି ନିଜକୁ ନିୟନ୍ତ୍ରଣ କଲି ଆଉ କହିଲି, ତମେ ଇଏ କ'ଣ କଲ? ତାକୁ ଘରୁ ବାହାର କଲାବେଳେ ଥରେ ହେଲେ ଭାବିଲନି ସେ ଗରିବ ବିଚାରୀ ଝିଅ ଉପରେ କ'ଣ ବିତିବ ବୋଲି, ଏତେ ବଡ଼ ସହରରେ ସେ କେମିତି ଚଳିବ ବୋଲି? ଏହି କଥା କହି ମୁଣ୍ଡରେ ହାତ ଦେଇ ବସିପଡ଼ିଲି। ଦେଖ ଦେବାଶିଷ, ଯେଉଁ ସ୍ତ୍ରୀ ଲୋକକୁ ତମେ ଗରିବ ଅସହାୟ କହୁଛ, ସେମିତି ଶବ୍ଦ ଏ ନିର୍ଲଜ୍ଜ ବେସରମ ସ୍ତ୍ରୀ ଲୋକ ପାଇଁ ନୁହଁ। ମୁଁ ରାଗିକି ସ୍ନେହାଙ୍କୁ ଜୋରସେ ଏକ ଚାପୁଡ଼ା ଲଗେଇଦେଲି। ସ୍ନେହା ଯାଇ ସିଧା ତଳେ ପଡ଼ିଗଲେ। ମୋ ଦେହ ସହିଲାନି। ମୁଁ ସ୍ନେହାଙ୍କୁ ଉଠାଇ ବେଡ଼୍ ଉପରେ ବସାଇଲି। ତାପରେ ମୁଁ କହିଲି, ତମେ ଯାହାକୁ ନିର୍ଲଜ୍ଜ ବେସରମ ସ୍ତ୍ରୀ ଲୋକ ବୋଲି କହୁଛ, ସିଏ ହେଉଛି ମୋ ସାବତ ଭଉଣୀ। ମୋ ବାପା ମୋ ମାଆଙ୍କୁ ବାହା ହେବା ପୂର୍ବରୁ ଆଉ ଗୋଟେ ସହରରେ ବାହା ହୋଇ ମୋ ସାବତ ମାଆକୁ ରଖିଥିଲେ। ତାଙ୍କ ଝିଅ ହେଲା ରୂପାଲି। ତା ଜୀବନ ତା ସହିତ ଏମିତି ଖେଳ ଖେଳିଛି। ସେ ତା ଭାଇ ଘରେ, ମାନେ ତା ନିଜ ଘରେ ଚାକରାଣୀ ହୋଇକି ଥିଲା। ଯେତେବେଳେ ତମ ଦେହ ଖରାପ ଥିଲା, ସେତେବେଳେ ମୁଁ ଗୋଟେ ଚାକରାଣୀ ଖୋଜୁଥିଲି। ସେହି ସମୟରେ ମିଶ୍ରବାବୁଙ୍କ ଘରେ କାମ କରୁଥିବା ଚାକରାଣୀ ୟାକୁ ଏଠିକି ପଠେଇଥିଲା। ଆଉ ଦିନେ ରାତିରେ ରୂପାଲି ଯେତେବେଳେ କାନ୍ଦୁଥିଲା, ମୁଁ ସେତେବେଳେ ମୋ ବାପାଙ୍କ ଫଟୋ ତା ହାତରେ ଦେଖିଥିଲି। ଆଉ ରୂପାଲି କହୁଥିଲା ସେ ତା ବାପା ବୋଲି। ପ୍ରକୃତରେ ରୂପାଲି ହେଉଛି ମୋ ବଡ଼ ଭଉଣୀ। ତମେ କିଛି ନ ବୁଝି ମୋତେ ନ ପଚାରି ମୋ ମୁଣ୍ଡ ଉପରେ ଦୋଷ ଲଦି ଚାଲିଲ। ଏବେ କୁହ, ଏଥିରେ ମୋର ଆଉ ରୂପାଲିର କ'ଣ ଦୋଷ? ସ୍ନେହା ତାଙ୍କ ନିଜ ଭୁଲ ବୁଝି ସାଙ୍ଗେ ସାଙ୍ଗେ ମୋ ଗୋଡ଼ ତଳେ ପଡ଼ିଗଲେ ଆଉ କହିଲେ, ଦେବାଶିଷ, ମୋର ଅଜାଣତରେ ବହୁତ ବଡ଼ ଭୁଲ ହୋଇଯାଇଛି। ତାପରେ ସ୍ନେହା ଆଉ ମୁଁ ସହରର ସବୁ ଗଳିକନ୍ଦି ଖୋଜିଲୁ, କିନ୍ତୁ ରୂପାଲିକୁ କେଉଁଠି ବି ପାଇଲୁନି। ତାପରେ କିଛି ମାସ ବିତିଗଲା। ସ୍ନେହା ଗର୍ଭବତୀ ହେଲେ ଆଉ 9 ମାସ ପରେ ଆମର ଗୋଟେ ଝିଅଟିଏ ହେଲା। ସ୍ନେହା କହିଲେ, ଦେବାଶିଷ, ମୁଁ ସାଇବାବାଙ୍କ ପାଖେ ମାନସିକ କରିଥିଲି ବାବାଙ୍କୁ ଦର୍ଶନ କରିବା ବୋଲି। ଆମେ ମନ୍ଦିର ଗଲୁ, ଯେତେବେଳେ ଆମେ ସାଇବାବାଙ୍କୁ ଦର୍ଶନ କରି ମନ୍ଦିର ପାଖରେ ବସିଥିବା ଭିକାରୀମାନଙ୍କୁ କିଛି ଖାଦ୍ୟ ଆଉ କପଡ଼ା ଦେଉଥିଲୁ, ସେହି ସମୟରେ ଜଣେ ସ୍ତ୍ରୀ ଲୋକ ମୁଣ୍ଡରେ ଓଢ଼ଣା ଦେଇ ଦୂରରେ ବସିଥିଲା। ମୁଁ ଆଉ ସ୍ନେହା ଯାଇ ଯେତେବେଳେ ସେ ସ୍ତ୍ରୀ ଲୋକକୁ ଖାଦ୍ୟ ଆଉ କପଡ଼ା ଦେଲୁ, ସେତିକିବେଳେ ସେ ସ୍ତ୍ରୀ ଲୋକ ମୁଣ୍ଡରୁ ଓଢ଼ଣା କାଢ଼ିଲା। ଆଉ ସେ ସ୍ତ୍ରୀ ଲୋକକୁ ଯେତେବେଳେ ମୁଁ ଦେଖିଲି, ମୋ ପାଦ ତଳୁ ମାଟି ଖସିଗଲା, କାରଣ ସେ ସ୍ତ୍ରୀ ଲୋକ ରୂପାଲି ଥିଲା। ମୁଁ ସାଙ୍ଗେ ସାଙ୍ଗେ ତାକୁ ଉଠାଇଲି ଆଉ ପଚାରିଲି, ରୂପାଲି, ତୁମେ ଏଠି? ରୂପାଲି କହିଲା, ବାବୁ, ମ୍ୟାଡ଼ାମ୍ ଯେତେବେଳେ ମୋତେ ଘରୁ ବାହାର କରିଦେଲେ, ମୁଁ ସେ ଦିଦି ପାଖକୁ ଯାଇଥିଲି, ଯେଉଁ ଦିଦି ଆପଣଙ୍କ ପାଖରେ ମୋତେ ଛାଡ଼ିଥିଲା। ସେ ଦିଦି ତାଙ୍କ ଗାଁକୁ ଚାଲିଯାଇଛନ୍ତି। କ'ଣ କରିବି କିଛି ବୁଝିପାରୁନଥିଲି। ତାପରେ ମୁଁ ବାବାଙ୍କ ଦୁଆରରେ ଆଶ୍ରୟ ନେଇକି ଅଛି। ତାପରେ ମୁଁ କହିଲି, ରୂପାଲି, ତୁମେ ଜାଣିଛ ମୁଁ ତୁମର କ'ଣ ହେବି? ରୂପାଲି କହିଲା, ଆଜ୍ଞା ବାବୁ, ଆପଣ ମୋ ମାଲିକ, ମୁଁ ଆପଣଙ୍କ ଚାକରାଣୀ। ସ୍ନେହା କହିଲେ, ନାଇଁ ରୂପାଲି, ସେମିତି କୁହନି। ତାପରେ ମୁଁ ମୋ ମୋବାଇଲରୁ ଫଟୋ କାଢ଼ି ରୂପାଲିକୁ ଦେଖାଇଲି ଆଉ କହିଲି, ରୂପାଲି, ଏହି ଫଟୋରେ ଯିଏ ଅଛନ୍ତି ଇଏ ତୁମର କ'ଣ ହେବେ? ରୂପାଲି ପ୍ରଥମେ ସେ ଫଟୋକୁ ଦେଖି ଖାଲି ଗେଲ କରିବାକୁ ଲାଗିଲା ଆଉ କହିଲା, ଇଏ ମୋ ବାପାଙ୍କ ଫଟୋ। ହେଲେ ବାବୁ, ମୋ ବାପାଙ୍କ ଫଟୋ ଆପଣଙ୍କ ପାଖକୁ କେମିତି ଆସିଲା? ମୁଁ କହିଲି, ଇଏ ହେଉଛନ୍ତି ମୋ ବାପା, ମାନେ ମୁଁ ହେଲି ତମ ସାନ ଭାଇ, ମାନେ ତମ ହେଲ ମୋ ବଡ଼ ଭଉଣୀ। ଯେତେବେଳେ ରୂପାଲିକୁ ଏକଥା ଜଣାପଡ଼ିଲା ଯେ ମୁଁ ତାଙ୍କ ସାନ ଭାଇ, ମୋତେ ସେ ଛାତିରେ ଲଗାଇ ଜୋରରେ କାନ୍ଦିଲେ ଆଉ ସାଙ୍ଗେ ସାଙ୍ଗେ ପଛକୁ ହଟିଯାଇ ବାପାଙ୍କ ବିଷୟରେ ପଚାରିଲେ। ମୁଁ ସତ ସତ ସବୁ କହିଦେଲି। ସତ ଶୁଣି ରୂପାଲି ବହୁତ ଜୋରରେ ଛାତି ବାଡ଼ାଇ କାନ୍ଦିଲା। ତାପରେ ରୂପାଲିକୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାଙ୍ଗରେ ଆଣିବାକୁ କହିଲୁ। କିନ୍ତୁ ରୂପାଲି କହିଲା, ନାଇଁ ଭାଇ, ମୋର ସେତକ ଯୋଗ୍ୟ ନାହିଁ, ମୁଁ ତମ ପାଖରେ ରହିବି। ମୁଁ କହିଲି, ନାଇଁ ଦିଦି, ଇଏ ମୋ ଘର ନୁହଁ, ଇଏ ତ ତମ ବାପାଙ୍କ ଘର। ଯେତେବେଳେ ସ୍ନେହାକୁ ଲାଗିଲା ରୂପାଲି ଯିବାକୁ ରାଜି ହେଉନି, ସାଙ୍ଗେ ସାଙ୍ଗେ ମୋତେ ଛୁଆକୁ ଦେଇ ସେ ସିଧା ରୂପାଲି ଦିଦିର ଗୋଡ଼ ଧରିଲେ ଆଉ କହିଲେ, ଦିଦି, ତମେ ତମ ଭାଉଜଙ୍କୁ କ୍ଷମା କରିବନି? ରୂପାଲି ଦିଦି କହିଲେ, ନାଇଁ ନାଇଁ, ସେମିତି କୁହନି, ମୋ ଆଶୀର୍ବାଦ ସବୁବେଳେ ତମ ସହିତ ଅଛି। ତାପରେ ସ୍ନେହା ମୋ ଠାରୁ ଛୁଆକୁ ନେଇ ରୂପାଲି ଦିଦି କୋଳରେ ଦେଇଦେଲେ ଆଉ କହିଲେ, ଦିଦି, ମୁଁ ଜାଣିଛି ମୁଁ ତମ ସହିତ ଯେମିତି ବ୍ୟବହାର କରିଛି କ୍ଷମା ମାଗିବାର ଯୋଗ୍ୟ ନୁହଁ, କିନ୍ତୁ ତମକୁ ତମ ଝିଅ ଘରକୁ ଡାକୁଛି, ତମେ ତା କଥା ରଖି ଘରକୁ ଚାଲ। ତାପରେ ରୂପାଲି ଦିଦି ଆମ ସହିତ ଘରକୁ ଆସିଲେ। ଏବେ ଆମେ ସମସ୍ତେ ହସ ଖୁସିରେ ଜୀବନ କାଟୁଛୁ। ବନ୍ଧୁଗଣ, ଏହା ଥିଲା ଆମର ଆଜିର କାହାଣୀ। କାହାଣୀ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶୁଣିଥିବାରୁ ଧନ୍ୟବାଦ।